ଚାଷୀ ଉପରେ ତାଲାବନ୍ଦର ପ୍ରଭାବ। କଟକଣା ପାଇଁ ଚାଷୀ ପନିପରିବା ଫସଲ ବିକ୍ରି ହୋଇପାରିନଥିବା ବେଳେ ଏବେ କାଳ ସାଜୁଛି କାଳବୈଶାଖୀ ସହ କୁଆପଥର ବର୍ଷା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଟିକିଲିପଡ଼ା ଅଞ୍ଚଳରେ ଶହ ଶହ ଏକର ଧାନ ଫସଲ ସହ ବିଭିନ୍ନ ପନିପରିବା ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସବୁକିଛିକୁ ନଷ୍ଟ କରିଦେଇଛି କାଳବୈଶାଖୀ।
ଯେତେବେଳେ ସରକାର ଚାଷୀ ଆଉ କୃଷକ କୃଷି କ୍ଷେତ୍ରକୁ କୋହଳ କଲେ, ସେତେବେଳେ ଚାଷୀ ଖୁସି ହୋଇଥିଲା ମାତ୍ର, କିନ୍ତୁ ଫସଲ ଅମଳ ବେଳକୁ କୁଆପଥର ବୃଷ୍ଟି ହୋଇଥିଲା। ତେବେ ଏହି କୁଆପଥର ବୃଷ୍ଟି ଫଳରେ ଅଞ୍ଚଳର ଅନେକ ପନିପରିବା ନଷ୍ଟ ହେବା ସହିତ ଚାଷୀ ବହୁତ କ୍ଷତି ହୋଇଛନ୍ତି, କ୍ଷତି ସହିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଜଣେ କଦଳୀ ଚାଷୀ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆପଣ କଦଳୀ ଚାଷ କରିଥିଲେ, ଆଉ କେତେ ଏକର କଦଳୀ ଚାଷ କରିଥିଲେ? ଚାଷ କେମିତି ହେଇଥିଲା? ଲକଡାଉନରେ କିଭଳି ଆପଣ କ୍ଷତିଗ୍ରସ୍ତ ହୋଇଛନ୍ତି?
ମୁଁ କଦଳୀ ଚାଷ 10ରୁ 12 ଏକର କରିଥିଲି ଆଉ ମୋର କଦଳୀ ଚାଷ ଭଲ୍ ହେଇଥିଲା। ଆଉ ତାର୍ ସାଙ୍ଗେ ଯେନ୍ତା କରୋନା ଲାଗି ଲକଡାଉନ୍ ହେଲା, ସେଥିର୍ଲାଗି ବିକ୍ରି ବଟା କମ୍ ହେଇଛେ, ବିକ୍ରି ବଟା ହେବାର୍ ନାଇଁ କି କେହି ନେଇକେ ବି ନି ଆସ୍ବାର୍। ଆର୍ ଆମର୍ ସାଇଡ଼୍ ନେ କଦଳୀ ସବ୍ ଏନ୍ତେ ଗଛେ ପାଚିକିରି ଝୁଲୁଛେ, ପଡ଼ୁଛେ, ସେଟା ବିକ୍ରି ନି ହେବାର୍। ତାର୍ପରେ ଏଛେନ୍ ଯେନ୍ ଧୁକା ପବନ ଆଉ କରା ମାଡ଼ ହେଲା, କୁଆପଥର ଯେନ୍ ବର୍ଷା ହେଲା, ଇଥି ବହୁତ କ୍ଷୟକ୍ଷତି ଅଛେ। ଆମେ ସେଟା ବିକ୍ମୁ କେନ୍ତା ଆଉ କିଏ ନେବା ଆଉ ଆମେ ଏଛେନ୍ କେନ୍ତା ଆମର୍ ଋଣ ପରିଶୋଧ କର୍ମୁ, ସେ ଜିନିଷଟା ବି ଆମେ ଭାବି ନି ପାର୍ବା।
ସାର୍, କ'ଣ ଚାଷ ହେଇଛି ଆପଣଙ୍କ ଅଞ୍ଚଳରେ, କିଭଳି କ୍ଷତି ପାଇଛନ୍ତି?
ଆଜ୍ଞା, ତରବୁଜ ତ 2 ଏକର କରିଥିଲୁ, ତାରପରେ ଆଜ୍ଞା ପାତଲଘଣ୍ଟା 1 ଏକର କରିଥିଲୁ, ଆଉ ଝୁନଗା ଲାଉ ମାଖନ କରି ଅଧା ଏକର ଖଣ୍ଡେ ହେବ। ଆଉ ତାରପରେ ସାର୍, କାଲିର ସେ ବର୍ଷା ଆଉ କରା ପଥର ବାଜିକିନା ସବୁ ନଷ୍ଟ ହେଇଯାଇଛି। ଆଉ
କ'ଣ କେତେ ଟଙ୍କା ଆପଣ ଏଠି ଲଗେଇଥିଲେ, କେତେ ଟଙ୍କା ଚାଷ ଉପରେ ଲାଭ ପାଇଥାନ୍ତେ ବୋଲି ଆଶା କରିଥିଲେ?
ସାର୍, ଲକ୍ଷେ ଟଙ୍କା କେତେ ଖର୍ଚ୍ଚ ହେଇଥିଲା, ଆଉ 2-3 ଲକ୍ଷ ଟଙ୍କା ଏମିତି ହେଇଥାନ୍ତା। ଆଉ
କ'ଣ କହିବେ, କ'ଣ ଚାଷ ହେଇଛି ଆପଣଙ୍କ ଅଞ୍ଚଳରେ? କୁଆପଥର ବୃଷ୍ଟି ଆପଣଙ୍କୁ କେତେ ଦୂର କ୍ଷତି କଲା?
ପାତଲଘଣ୍ଟା ଆମେ 2 ଏକର ଚାଷ କରିଥିଲୁ, ତଥାପି ହାରାହାରି 40,000 ଖର୍ଚ୍ଚ ହୋଇଛି। ହେଲେ ବର୍ତ୍ତମାନ ଅମଳ ପରିସ୍ଥିତିରେ ଅଛି, ଆଉ ଲକଡାଉନ୍ ଯୋଗୁଁ ପୁରା ମାନେ ବିକିବାର ଅସୁବିଧା ବହୁତ ହେଉଛି, ବିକି ବି ହେଉନି। ଆଉ ଇଏ ଯେନ୍ ବର୍ତ୍ତମାନ କଲା ରାତି ଯେନ୍ କୁଆପଥର ବୃଷ୍ଟି ହେଲା, ସେଥିଯୋଗୁଁ ପାତଲଘଣ୍ଟା ବହୁତ ନଷ୍ଟ ହେଇଯାଇଛି, ବୋଲେ ବହୁତ ନଷ୍ଟ ହେଇଯାଇଛି। ସେଥିଲାଗି କିଛି କିଛି ଯଦି ସରକାର ଯଦି କିଛି ଯଦି ସାହାଯ୍ୟ କରିବେ, ଆମେ ଉପକୃତ ହେଉଛୁ ବୋଲି ଚାଷୀମାନେ ଭାବୁଛୁ।
କ'ଣ ଚାଷ କରିଥିଲେ, କିଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ଆମେ 4-5 ଜଣ ଭାଇ ହେଇକରି ଆମେ ଗୋଟେ ଗ୍ରୁପ୍ ଚାଷ କରିଥିଲୁ। ସେଥିରେ ଆମେ 3 ଏକର ତରଭୁଜ ଚାଷ କରିଥିଲୁ, 2 ଏକର ଟମାଟୋ ଚାଷ କରିଥିଲୁ ଆଉ ମାଖନ ଚାଷ କରିଥିଲୁ। କୁଆପଥର ଯୋଗୁଁ ଆମର ସବୁ ସମ୍ପୂର୍ଣ୍ଣ ତରଭୁଜ ନଷ୍ଟ ହୋଇଯାଇଛି, ଆଉ ତରଭୁଜ ମଧ୍ୟ କିଛି ନାହିଁ। ଆମେ ପୁରା ହାତରେ ମୁଣ୍ଡ ଦେଇକରି, ମୁଣ୍ଡରେ ହାତ ଦେଇକରି ବସିଛୁ। ଆମେ ଚିନ୍ତା କରିଛୁ ଯେ କ'ଣ କରିବୁ। ଆଉ ମୁଗ ବି କରିଥିଲୁ, ମୁଗ ଅଧା ଏକର କରିଥିଲୁ, ମୁଗରେ ବି କିଛି ଆଉ କିଛି ନାହିଁ। ଯେତେବେଳେ ତୋଳା ହେଉଥିଲା, ତୋଳା ହେବା ପରେ କାଲିଠୁ ଏମିତି କୁଆପଥର, ଆଉ ଆମେ ଜମିକୁ ଯିବା ପାଇଁ ବି ଆମେ ଆଉ କଷ୍ଟକର ଲାଗୁଛି। ଆମକୁ ସରକାର କ'ଣ ସୁବିଧା ଦେବେ? ଧାନ ଚାଷ ଆମ ଟିକଲିପଡ଼ାରେ ବହୁତ ହେଇଛି। ମୁଁ ବି 4 ଏକର ଧାନ କରିଛି, କିନ୍ତୁ ଧାନରେ ଫୁଲ ସବୁ ଫୁଟୁଥିଲା, ଧାନ ବାହାରୁଥିଲା, ସେଇ ସମୟରେ କୁଆପଥର ଇଏ ହେବାରୁ ଆଉ ଧାନ ବି ନଷ୍ଟ ହୋଇଯାଇଛି। ଆଉ ଲୋକଙ୍କର ଆହୁରି ବି ଧାନ ପାଚିଛି, ସେ ଧାନ ଗୁଡ଼ାକ କ'ଣ ହେଇଛି, ଯେତେବେଳେ ପାଚିଲା କୁଆପଥର ପଡ଼ିବା ଯୋଗୁଁ ସବୁ ଧାନ ତଳେ ପଡ଼ିଯାଇଛି, ଆଉ ଗଛରେ କିଛି ଧାନ ନାହିଁ। ଆଜି ଆମର ତହସିଲଦାର ଆସିଥିଲେ ଆଉ ଆମକୁ କହିକିରି ଯାଇଛନ୍ତି, ଆଉ ସବୁ ସର୍ଭେ କରିକିରି ଯାଇଛନ୍ତି, ଆଉ ସେମାନେ ଆଶ୍ୱାସନ ଦେଇକିରି ଯାଇଛି। କିନ୍ତୁ ଆମେ କ'ଣ କରିବୁ? ଆମେ ତ ଲୋନ୍ ଆଣିକିରି ଆମେ ଗ୍ରୁପ୍ ଚାଷ କରିଛୁ, କିନ୍ତୁ ଏଥିରେ ଆମେ କ'ଣ କରିପାରିବୁ? ଏବେ ସରକାର ଆମକୁ କ'ଣ ସାହାଯ୍ୟ କରିବେ?
କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଟିକିଲିପଡ଼ାରୁ ତପନ କୁମାର ଦାସ, କନକ ନ୍ୟୁଜ୍।